ଅସୁରଙ୍କ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଏମିତି 10ଟି ରହସ୍ୟ ରହିଛି, ଯାହା ବିଷୟରେ କେହି ବି ଜାଣିନଥିବେ। ବଡ଼ରୁ ବଡ଼ ଜ୍ଞାନୀ ଏବଂ ବୈଜ୍ଞାନିକମାନେ ମଧ୍ୟ ଏ ବିଷୟରେ ଅଜଣା ଅଟନ୍ତି। ଆପଣ ତ ଶୁକ୍ରାଚାର୍ଯ୍ୟଙ୍କର ନାମ ନିଶ୍ଚୟ ଶୁଣିଥିବେ। ସେ ଦୈତ୍ୟ ମାନେ ଅସୁରମାନଙ୍କର ଗୁରୁ ଥିଲେ। ତାଙ୍କର ଖ୍ୟାତି ଦୂର ଦୂର ପର୍ଯ୍ୟନ୍ତ ବ୍ୟାପିଥିଲା। ଦର୍ଶକ ବନ୍ଧୁ, ଋଷି ଭୃଗୁଙ୍କର ପୁତ୍ର ଶୁକ୍ରାଚାର୍ଯ୍ୟ ଅସୁରଙ୍କର ରାଜା ବିରୋଚନଙ୍କର ଗୁରୁ ଥିଲେ, ଯିଏକି ପରବର୍ତ୍ତୀ ସମୟରେ ମହାନ ରାଜା ବଳିଙ୍କର ଗୁରୁ ହେଇଗଲେ। ଅନ୍ୟ ମାନ୍ୟତା ଅନୁସାରେ ଭୃଗୁ ଋଷି ହିରଣ୍ୟକଶ୍ୟପଙ୍କର ଝିଅ ଦିବ୍ୟାଙ୍କର ପୁତ୍ର ଥିଲେ। ମହର୍ଷି ଭୃଗୁଙ୍କର ପତ୍ନୀଙ୍କର ନାମ ଖ୍ୟାତି ଥିଲା, ଯିଏ ମହାରାଜ ଦକ୍ଷଙ୍କର କନ୍ୟା ଥିଲେ। ଖ୍ୟାତିଙ୍କଠାରୁ ଭୃଗୁଙ୍କର ଦୁଇ ଗୋଟି ପୁତ୍ର ଦାତା ଏବଂ ବିଧାତା ଜନ୍ମ ନେଇଥିଲେ ଏବଂ ଏକ କନ୍ୟା ଲକ୍ଷ୍ମୀ ହେଇଥିଲେ। ଲକ୍ଷ୍ମୀଙ୍କର ବିବାହ ସେ ଭଗବାନ ବିଷ୍ଣୁଙ୍କ ସହିତ କରିଦେଇଥିଲେ। ମହର୍ଷି ଭୃଗୁଙ୍କର ପୁତ୍ର ଏବଂ ଭକ୍ତ ପ୍ରହ୍ଲାଦଙ୍କର ଭଣଜା ଶୁକ୍ରାଚାର୍ଯ୍ୟଙ୍କ ବିଷୟରେ କୁହାଯାଏ କି ମାତା ଲକ୍ଷ୍ମୀ ତାଙ୍କର ଭଉଣୀ ଥିଲେ। ଋଷି ଚୈବନ ତାଙ୍କର ଭାଇ ଥିଲେ। ଏକଥା ମଧ୍ୟ ବିଶ୍ୱାସ କରାଯାଏ କି ଶୁକ୍ରାଚାର୍ଯ୍ୟଙ୍କର ପୂର୍ବ ନାମ ଉଷ୍ଣା ଥିଲା। ଶୁକ୍ରାଚାର୍ଯ୍ୟଙ୍କର କନ୍ୟାର ନାମ ଦେବ୍ୟାଣୀ ଏବଂ ପୁଅର ନାମ ସନ୍ଥ ଏବଂ ଅମନ୍ଥ ଥିଲା। ଦେବ୍ୟାଣୀଙ୍କର ବିବାହ ଯଯାତିଙ୍କ ସହିତ ହେଇଥିଲା, କିନ୍ତୁ ଦେବ୍ୟାଣୀ ବୃହସ୍ପତିଙ୍କ ପୁତ୍ର କଞ୍ଚନଙ୍କୁ ପ୍ରେମ କରୁଥିଲେ। ଶୁକ୍ରାଚାର୍ଯ୍ୟ ସଞ୍ଜୀବନୀ ବିଦ୍ୟା ନିଜର ମାତା ଖ୍ୟାତିଙ୍କଠାରୁ ହିଁ ଶିଖିଥିଲେ ଏବଂ ଏହି ବିଦ୍ୟା ଦ୍ୱାରା ସେ ମୃତ ଶରୀରକୁ ମଧ୍ୟ ଜୀବିତ କରିପାରୁଥିଲେ। ଶୁକ୍ରାଚାର୍ଯ୍ୟ ଏହି ବିଦ୍ୟା ଦ୍ୱାରା ଯୁଦ୍ଧରେ ଆହତ ସୈନିକମାନଙ୍କୁ ସୁସ୍ଥ କରିଦେଉଥିଲେ ଏବଂ ମୃତକମାନଙ୍କୁ ସଙ୍ଗେ ସଙ୍ଗେ ପୁନର୍ଜୀବିତ କରିଦେଉଥିଲେ। ଶୁକ୍ରାଚାର୍ଯ୍ୟ ରକ୍ତବୀଜ ନାମକ ରାକ୍ଷସକୁ ମହାମୃତ୍ୟୁଞ୍ଜୟ ଶକ୍ତି ପ୍ରଦାନ କରି ଯୁଦ୍ଧଭୂମିରେ ରକ୍ତର ବିନ୍ଦୁରେ ସମ୍ପୂର୍ଣ୍ଣ ଦେହର ଉତ୍ପତ୍ତି କରାଇଥିଲେ। ମତ୍ସ୍ୟ ପୁରାଣ ଅନୁସାରେ ଶୁକ୍ରାଚାର୍ଯ୍ୟ ଆରମ୍ଭରେ ଅଗ୍ନିରସ ଋଷିଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ, କିନ୍ତୁ ଯେତେବେଳେ ସେ ନିଜର ପୁତ୍ର ବୃହସ୍ପତିଙ୍କ ପ୍ରତି ପକ୍ଷପାତ ଦେଖାଇଥିଲେ, ସେତେବେଳେ ଅଗ୍ନିରସଙ୍କର ଆଶ୍ରମ ଛାଡ଼ିଦେଇ ସେ ଗୌତମ ଋଷିଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ଏକଥା ବି ବିଶ୍ୱାସ କରାଯାଏ କି ଏହି ସମୟରେ ବିଷ୍ଣୁ ଅବତାରରେ ବ୍ରାହ୍ମଣ ହେଇ ରାଜା ବଳିଙ୍କୁ 3 ପାଦ ଜମି ଦାନରେ ମାଗିଥିଲେ। ସେତେବେଳେ ଶୁକ୍ରାଚାର୍ଯ୍ୟ ବଳିଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ଜଳପାତ୍ରର କୁଣ୍ଡରେ ବସିଗଲେ। ଜଳରେ କିଛି ଅଘଟଣ ଅଛି ଭାବିକି ଶିଙ୍ଗରେ ଖୋଳିକି ବାହାର କରିବାକୁ ଚେଷ୍ଟାରେ ତାଙ୍କର ଆଖି ଫୁଟି ଯାଇଥିଲା। ତେଣୁ ସାରା ଜୀବନ ସେ କଣା ହେଇଗଲେ। ସେବେଠାରୁ ତାଙ୍କର ନାଁ ଏକାକ୍ଷ ଅଟେ। ଏହି କଥାରେ କେତେ ସତ ଅଛି ସେ ବିଷୟରେ ଆମେ ଜାଣିନାହୁଁ, କିନ୍ତୁ ଏକଥା ସତ ଯେ ଶୁକ୍ରାଚାର୍ଯ୍ୟଙ୍କୁ ପ୍ରାଚୀନ ଆରମ୍ଭର ଧର୍ମ ଏବଂ ସଂସ୍କୃତିର ପ୍ରବର୍ତ୍ତକ ବୋଲି ମନାଯାଉଥିଲା। ବହୁ ଜଣ ଏକଥା ମଧ୍ୟ ମାନନ୍ତି ଯେ ସେ ପ୍ରଥମେ ଆରବ ଦେଶକୁ ପାତାଳ ଲୋକକୁ ଆଣିଥିଲେ। ଗୁଜୁରାଟର ସମୁଦ୍ର ପାଖରେ ପାତାଳ ଲୋକ ଥିବା ପୁରୁଣା କଥାବସ୍ତୁ ହିସାବରେ ରହିଛି। ଗୁଜୁରାଟର ସମୁଦ୍ର ତଟରେ ସ୍ଥିତ ଦ୍ୱାରିକାରୁ 4 ମିଟର ଦୂରରେ ମକର ଧ୍ୱଜ ସହିତ ହନୁମାନଙ୍କର ମୂର୍ତ୍ତି ସ୍ଥାପନା କରାଯାଇଛି। ଅହିରାବଣ ଭଗବାନ ଶ୍ରୀରାମ ଲକ୍ଷ୍ମଣଙ୍କୁ ଏହି ସ୍ଥାନରେ ଭେଟିଥିଲେ। ବିଶ୍ୱାସ କରାଯାଏ କି ଯେତେବେଳେ ମହାରାଜ ବଳିଙ୍କୁ ପାତାଳ ଲୋକର ରାଜା କରିଦିଆଯାଇଥିଲା, ସେତେବେଳେ ଶୁକ୍ରାଚାର୍ଯ୍ୟ ମଧ୍ୟ ତାଙ୍କ ସହିତ ପଳାଇ ଯାଇଥିଲେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଶୁକ୍ରାଚାର୍ଯ୍ୟଙ୍କ ବିଷୟରେ ଏହି କଥା ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଆମକୁ ଆମର କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।